ହ୍ୱାଇଟ୍ ବାଲା।
ये वाला?
ହଁ।
ये भी 550, ये भी।
ଏଇଠୁ ଆମେ ନେଇଗଲୁ ପ୍ରସାଦ।
अंदर वाली फोटो 20 रुपए की, लौट के देना पैसे पूजा।
ଦିଦି ଏଇଟା ଖାଉଛି, ଏଇଟା କଣ କହିଲୁ? ଦହି ଭଲେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମରଣିକା, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ଆଜି ଆମେ ବାହାରିଲୁ ବୃନ୍ଦାବନ ପାଇଁ। ଦିଦି ଆଉ ଝିଅ, ମୁଁ ଯାଉଛୁ। ଆମେ ଗୋଟେ କ୍ୟାବ୍ କରିଦେଇଥିଲୁ, ଯେଉଁଟାକି ସେୟାରିଂ ଥିଲା। ଆଉ ରୋଡ଼ର ଭ୍ୟୁଟା ବହୁତ ହି ସୁନ୍ଦର ଥିଲା ଆଉ ମୁଁ ସେଥିପାଇଁ ଟିକେ ରେକର୍ଡ଼ କରିଦେଲି। ତାପରେ ଏଇଠି ମୁଁ ବି ଭାବିଲି ମୋତେ ବି ଟିକେ ଦେଖିନିଅ, ଦେଇ ମୋତେ ଦେଖିକି ହସୁଥିଲା ମୁଁ ଭିଡ଼ିଓ କରୁଥିଲି ବୋଲି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବୃନ୍ଦାବନରେ। ଆମକୁ ପ୍ରେମ ମନ୍ଦିର ଯିବାର ଥିଲା, ଫିର୍ ଆମେ ପ୍ଲାନ୍ କ୍ୟାନସଲ୍ କରିଦେଲୁ ଯେହେତୁ ଲେଟ୍ ହେଇଯାଇଥିଲା। ଆମକୁ ଯିବାର ଥିଲା ଗୋବର୍ଦ୍ଧନ। ଗୋବର୍ଦ୍ଧନରେ ଆକ୍ଚୁଆଲି ଟାଇମ୍ ଲାଗିଥାନ୍ତା, ପାଖାପାଖି ଏଇଠୁ ଆମକୁ ଗୋଟେ ଘଣ୍ଟା ଲାଗିଯାଇଥାନ୍ତା। ଆମେ ସେଇଠୁ ଯିବୁ ରାଧାକୁଞ୍ଜ। ତ ସେଥିପାଇଁ ଆମେ ବାହାରିଗଲୁ, ପୁଣି ରିଟର୍ଣ୍ଣ କରିଗଲୁ। ଆମେ କହିଲୁ ପରେ ଆସିବୁ କେବେ ପ୍ରେମ ମନ୍ଦିର।
ଏଇବା ଆମେ କୋଉଠିକି ଆସିଛନ୍ତି?
अभी हम राधे राधे कुंड आ चुके हैं, पहुंच चुके हैं।
ରାଧା
बस हम पहुंच के बाहर हैं दीदी के घर।
ତ ଗାଇସ୍, ଆମର ଆକ୍ଚୁଆଲି ପ୍ଲାନ୍ ଥିଲା କି ଆମେ ଫାର୍ଷ୍ଟ ପ୍ରେମ ମନ୍ଦିର ଯିବୁ, ଦେନ୍ ଆମେ ଆସିଥାନ୍ତୁ ରାଧାକୁଞ୍ଜ ଗୋବର୍ଦ୍ଧନରେ। ତ ଆମେ କ'ଣ କଲୁ ନା, ଭାବିଲୁ କାହିଁକି ଏତେ ଲଗେଜ, ବ୍ୟାଗ୍ ଏଗୁଡ଼ା ସବୁ ନେଇକି ଆସିବୁ। ତ ସେଥିପାଇଁ ଆମେ ଭାବିଲୁ କି ନାଇଁ, ଆଜି ଚାଲ ପଳେଇବା। ଏମିତି ବି ଆମେ ଭଲ ଡିସିସନ୍ ନେଇଛୁ, ଯେଉଁ ପରିଶାନ ହେଇକି ଆସିଲୁ। ଆମକୁ ଗୋଟେ ଗାଡ଼ି ବାଲାକୁ ହିଁ ଧରିବାର ଥିଲା, ଆସିବାର ଥିଲା। ସିଏ ଗୋଟେ ପୁଣି ରାସ୍ତା, ସିଏ ମଥୁରାକୁ ଯାଉଥିଲା, ତ ତାକୁ ଆମେ ହାଇୱେରେ ଓହ୍ଲେଇ ପଡ଼ିଲୁ। ହାଇୱେରୁ ପୁଣି ଆଉ ଗୋଟେ ଗାଡ଼ି ଧରିଲୁ, ଗାଡ଼ି ଧରିକି ପୁଣି ଆସିଲୁ।
मासी, आपके बाल कहाँ है?
ଗୋବର୍ଦ୍ଧନ।
देखो गाइस, इनके बाल, ये देखो।
ଗୋବର୍ଦ୍ଧନ ଚୌରାଇ, ଗୋବର୍ଦ୍ଧନ ଚୌରାଇରେ ଓହ୍ଲେଇଦେଲା। ମୋର ଠିକ୍ ସେ ଜାଗାଟା ନାଁ କହିପାରୁନି। ତାପରେ ପୁଣି ସେଇଠୁ ଆଇଲୁ ଗୋବର୍ଦ୍ଧନ, ଗୋବର୍ଦ୍ଧନ ଆଇଲୁ ବସ୍ରେ। ତାପରେ ଏବେ ଏଇ ଗୋଟେ ରିକ୍ସାରେ ବସିଛୁ। ଏଇ ଏବେ କହୁଥିଲା ଆମକୁ ରାଧାକୁଞ୍ଜ ଛକରେ ଓହ୍ଲେଇ ଦବ, ପୁଣି ଆମକୁ ଆଉ ଯୋଉ ଲୋକେସନ୍ ଅଛି ଆମେ ସେଇଠିକି ପଳେଇବୁ। ମାନେ ଆମକୁ ଏଇଥର ଫାଇନାଲି ଛାଡ଼ିଲେ, ଆମେ ଅଲରେଡ଼ି 3-4 ଥର ହଇରାଣ ହେଇଗଲୁ, ପରେଶାନ ହେଇଗଲୁ, ଛାଡ଼ିଦିଅ।
ଛାଡ଼ିଦିଅ।
आज मैं ना कुछ सॉन्ग इसमें बजाओ।
ସେଥିପାଇଁ ସବୁ।
ଗୁଡ୍ ମର୍ଣ୍ଣିଂ ଗାଇସ୍। ଆଉ ଏବେ ଆମେ ଆସିକି ଆକ୍ଚୁଆଲି ରାତିରେ ଜଣେ ଦିଦିଙ୍କ ଘରେ ରହିଲୁ। ଆମ ରିଲେଟିଭ୍, ମାନେ ଦିଦିର ଶାଶୁଘରର ସାଇଟ୍ ଲୋକ ନା କି। ତ ଏବେ ଆମେ ବାହାରିଲୁ। ଆମେ କୋଉଠି ଯାଉଛନ୍ତି ଏବେ ବୁଲିବା ପାଇଁ? ବର୍ଷାନା। ଏବେ ଆମେ ଯାଉଛୁ। ଆମେ ଏବେ ଅଛୁ।
ये देखो, ये देखो।
ଇଭା ଗୋଟେ ମୂଷା ଛୁଆଟା ଧରି ଯାହା ହଉଛି, ମତେ ଜମା ଭଲ ଲାଗେନି। ତ ଗାଇସ୍, ଆମେ ଆସିଛୁ ଏବେ ଗୋଟେ ସ୍କର୍ଟ ନେବା ପାଇଁ, ସ୍କର୍ଟ ଆଉ ଚୁନି। ଏଇ ଯୋଉ ଡ୍ରେସ୍ ଗୁଡ଼ା ଅଛି, ଏଗୁଡ଼ା ସବୁ ଏଇଟା ହଉଛି 550 କହିଲା। ଆଉ ଇଏ ହ୍ୱାଇଟ୍ ବାଲା?
ये वाला?
ହଁ।
ये भी 550, ये भी 550, इधर लोगे 850।
ଆଚ୍ଛା, ସେପଟେ 850। ଆଉ ଆମେ ଏଇଭଳିଆ ଚୁନି, ସେଇ ଚୁନି ନେଇଛୁ 100 ଟଙ୍କା। ଆଉ ସ୍କର୍ଟ ମୁଁ ନେଇଛି 100 ଟଙ୍କା। ବଢ଼ିଆ ହେଇଛି ନା ସ୍କର୍ଟ? ତ ଆମେ ଏକାଥରେ ଏଇଠୁ ହିଁ ସପିଂ କରିଦେଲୁ। ନେଇଛୁ ସକ୍ସ ନେଇଛୁ, ଟିକେ ମୋଟା ମୋଟା ସକ୍ସ। ହଁ, ଦୁପଟ୍ଟା ଗୋଟେ ଦେଇଛି ବା, ନେଇଛୁ ତ। ଏବେ ଆମେ ଚାଲୁଛୁ ଗୋବର୍ଦ୍ଧନର ରାଧାକୁଞ୍ଜ ଗଲିରେ। ଆଉ ଏବେ ଆମେ ଯିବୁ କଚୋଡ଼ି ଖାଇବା ପାଇଁ। ମାନେ ଥଣ୍ଡା ଏଠି ବହୁତ ହି ଅଛି, ସେଥିପାଇଁ ଚେହେରା ଆଉ ମୁଖଡ଼ାର କଲର୍ ଚେଞ୍ଜ ହେଇଗଲାଣି। ସେ କ'ଣ ସବୁ ଆଣୁଛନ୍ତି କିଣିକି ଦିଦି ହେରିକା। ଏଇଟା ହଉଛି ରାଧାକୁଞ୍ଜର ଗଲି। କ'ଣ କିଣିଲ?
ସେ ମିନି ରୁବିକ୍ସ କ୍ୟୁବ୍ ଦରକାର।
लेना है।
देखो चुज्जू कैसा है तुम्हारे लिए।
कैसे दे रहे हैं?
हम खेलेंगे, ठीक है चुज्जू।
ले जाओ कितना?
ଦିଦି, ମୁଁ ଆଜି ପ୍ରଥମ ଥର ଖାଇବି କଚୋଡ଼ି। ଦହି ଖାଇବୁ ନା କଚୋଡ଼ିରେ? नहीं, मेरे को एक में मत दीजिए दही।
एक में डाल दूँ?
एक में नहीं दीजिए।
लो, ले जाओ, इनको ले जाओ। दो प्लेट लगा, दो प्लेट।
हाँ, ये हो गया ना दो।
है?
दो हो गया ना।
हाँ।
ଆ ଭିତରେ ଏମିତି କିଛି ଦିଆଯାଇଛି କଚୋଡ଼ି। ଏମିତି କଚୋଡ଼ି ତ ଖାଆନ୍ତି।
ହ୍ୟାଲୋ।
ଏଇଟା କଣ ଚଟଣି? ଏଇଟା କଣ?
आलू सब्जी।
ଆଳୁ ସବଜି ଏଇଟା। ଟେଷ୍ଟି ଲାଗୁଛି ନାଇଁ? ଟିକେ ସ୍ପାଇସି।
चुज्जू दिखा, चुज्जू ये देखो, चुज्जू है, इसका नाम चुज्जू और राधा रखा है। आरती ने इसका नाम राधा रखा है, मैंने चुज्जू रख दिया। क्यूट है ना? निकाला है, क्या हुआ? निकाल के बैठ गए।
ଏବେ ଦିଦିର ମୋର ଏଇ ଟୋଟୋ, ଏଇଟା କଣ ଅଟୋ ନା ଏଇଟା ଟୋଟୋ କୁହନ୍ତି। ତ ଏବେ ଆମେ ଯାଉଛୁ ଗୋବର୍ଦ୍ଧନ। ଗୋବର୍ଦ୍ଧନରୁ ଆମେ ବସ୍ ଧରିକି ଯିବୁ ବର୍ଷାନା। ବର୍ଷାନା ଠିକ କହିଛି ତ? ତ ଚାଲ, ସେଇଠି ଦେଖା ହବ ଆଉ। ଦେଖା ତ ଗାଇସ୍, ଏବେ ଆମେ ଯାଉଛୁ ବସ୍ରେ, ଲୋକାଲ ବସ୍ରେ, ଗଭର୍ଣ୍ଣମେଣ୍ଟ ବସ୍, ଯେଉଁଟାକି ଆମର ସେଠି ଯେମିତି ମୋ ବସ୍, ସେଠି ସେମିତି ଗଭର୍ଣ୍ଣମେଣ୍ଟର ବସ୍। ଆମକୁ ସିଟ୍ ମିଳିଲାନି, ଆମେ ଛିଡ଼ା ହେଇ ଯାଉଛୁ। ଦିଦି ପ୍ରଥମ ଥର ଯାଉଛି ଲୋକାଲ ବସ୍ରେ, ଆଗରୁ କେବେ ଯାଇନଥିଲା ନା ଦିଦି? ଅନା ଏପଟେ କହ, କହୁନୁ। ଦିଦି ଆଗରୁ ଏମିତି କେବେ ମୋ ବସ୍ରେ ତ ସେ ବସିନି, ବସ୍ରେ ତ ବହୁତ ଦିନ ପରେ ବସିଲା।
ବସିନି କୋଉଠି, ଛିଡ଼ା
ଛିଡ଼ା ବି ହେଇକି ଯାଉଛି, କହୁଛି ବସିନି। ତ ଏଇଟା ହଉଛି ତାର ଫାଷ୍ଟ ଏକ୍ସପିରିଏନ୍ସ।
ଭଲ ଲାଗୁଛି।
ଭଲ ଲାଗୁଛି, ତାର କୁନ କୁନ ଲାଗୁଛି, କୁନ କୁନ। ଏଇଟା କି ଗଛ? ଏଇଟା କି ଗଛ କେଜାଣି, ଆମେ ଜାଣିପାରୁନୁ ଦି ଜଣ ଯାକ। ତ ଏବେ ଆମେ ବର୍ଷାନା ମନ୍ଦିରକୁ ଯାଉଛୁ। ଆମର କାମ କଣ ଅଛି? ମାନେ ବସିବୁ, ଅଟୋରେ ବସିବୁ, ଜାଗା ନା କହିବୁ, ପୁଣି ଅଟୋରେ ବସିବୁ, ପୁଣି ଜାଗା ନା କହିବୁ। ଦିଦିର ଏବେ ତିଲକ ଲଗା ଷ୍ଟାର୍ଟ ହେଇଗଲା।
क्या कमा लिया रे? अभी लाला कुछ नहीं भैया। एक दीदी ने को 250 रुपये दे गए।
सही है, देखो।
दो जनों को दे गई, आदित्य को और मोकू।
तू कमा ले, हम तो अकेले बहुत हैं, तो हम भी बात देख रही। अकेले अकेले घूम रहे हूँ, बहनों संग लगवा लूँ ना तू तो।
कमा लिए?
कुछ ना बनाए।
कमा बैठे, कमा के बैठे तो घरे कसम।
तुम बता दो।
ये कौन सी कलर घोल के ले आते हो? ये कौन सी कलर है?
दीदी देखो, हम दोनों अच्छे लग रहे हैं।
अरे भाई, बच्चे और भी
ଦିଦି, ଅନାନି, ସେ ଯୋଉ ପିଲାଟା ଆସୁନଥିଲା ଆମ ସହିତ, ସେଇଠୁ କହୁଛି, କଣ କହୁଛି, आप ब्लॉगर हो? मैंने बोला हाँ। कौन सी ब्लॉगर हो? मैंने बोला, छोटी ब्लॉगर। कहला आप इंस्टाग्राम करते हो, यूट्यूब करते हो? मैं दोनों करती हूँ।
ସେତେବେଳେ ଆଇଲା, ଗାଡ଼ିରେ ବି ଆସିଲା।
50 का 100 का सिंगार।
ଆମେ ସେଠି ଲଗେଇଲୁ ବୋଲି ସେ ପଳେଇ
ଏଇ
ଏଇଠି ବି ଘାଗରା କେତେ ଟଙ୍କା 50।
ଏଇ ଦେଖ, ଏଇ ଘାଗରାଟା ବଢିଆ ଲାଗୁଛି।
ସେଇଟା।
ହଁ, ଦେଖୁନୁ, ର ପୁଛିଦେ। ଏଇଭଳିଆ ଗୋଟେ ଫୁଲମାଳା ପକେଇବି। ତ ମତେ ଏଇ ଘାଗରାଟା ଭଲ ଲାଗିଲା। ସେଇଟା
ନା ଲୋ, ସେ ଆଳୁ ଆଉ ମାଟି ଆଳୁ।
ଆମେ ଭାବିଲୁ ଫ୍ରୁଟ୍ସକୁ ରାନ୍ଧିକି ଦଉଛି। ଏଟା କଚୋଡ଼ି, ଆଖୁ ରସ ବି, ଆଖୁ ରସ ବଢିଆ ଲାଗେ।
ଶ୍ରୀ ରାଧେ।
ରାଧେ ରାଧେ। ଏଇଠୁ ଆମେ ନେଇଗଲୁ ପ୍ରସାଦ। ଦିଦି ଧରିଛି। भैया, टोटल कितना हो गया? ଦେ, 200 ନେଇଯିବ।
ହଁ, ଏଟା 100 ଟଙ୍କା, ଏଟା 50, ଏଟା 50।
ସେ ତ 20 ଟଙ୍କାରେ ଏଇଟା ଦଉଥିଲା।
କିଏ 20 ଦଉଛି?
ସେପଟେ ଛୁଆ।
50 ନା।
ए देख, इससे पूछो, इससे पूछो। भैया, ये कितने का है? 50 କହିଲା। ସେ ଛୁଆଟା କଣ କରିଦେଲା?
ପଇସା 5 ଟଙ୍କା ଦେଇଦେବା, ଆସିଲେ ଛୁଆକୁ, ଚାଲ।
दीदी, इधर से तुम अच्छे से आ रही हो।
भैया, बाल कटवा लेंगे 10 रुपये।
ଦିଦି ଏବେ କରୁଛି ମେହେନ୍ଦି। ଯାହା ହଉ, ଆଜି ଲାଇଫ ଏନ୍ଜୟଟା କରୁଛନ୍ତି ଲାଇଫଟାକୁ ଆଉ ଦିଦି।
ये वाला फूल लगा दो, वो वाला। हाँ, ये खराब नहीं होता होगा ना? ना, ये वाला हाथ ऊपर में लगा दो। ऊपर नहीं लगाते।
ये अच्छा नहीं है दीदी, एक अच्छे से कलर लगाओ ना, पूरा डार्क कलर करके अच्छे से लगाओ।
हाथ कुंडे।
10 रुपया में लगा दो दीदी।
ये बढ़िया लगेला।
ମୋର ଦି ହାତ ଭଲସେ ସୁଟ୍ ହଉଛି ତ।
लगा लो दीदी मेहंदी आज।
ये तो ऊपर कर दी, नीचे ऊपर कर दी, 10 रुपया।
ए दीदी, ऐसी मेहंदी है हमारी, देखिए।
ହଁ, ଆକ୍ଚୁଆଲି କଣ ହୁଏ ନା, ମୋ ଦେଇକି ମତେ କୁହେ ବଢିଆ ସେ ଚାଲ ସଜବାଜ ହେଇକି ଯିବା। ସେ କହିବ କଣ ସଜବାଜ ହେଇକି ଯିବା, କିନ୍ତୁ ଲୋକଙ୍କୁ ଦେଖିଲା ପରେ ତାପରେ ତାର ମନେ ପଡିବ ଆମେ ସଜବାଜ ହେଇକି ଆସିଲେ ହେଇଥାନ୍ତା।
अंदर वाली फोटो 20 रुपए की, लौट के देना पैसे पूछा के साथ। देखो देखो, इधर देखो।
ଦିଦି ଦେଖ, ଦିଦି ଦେଖ, ସେତରେ ଦିଦି ସେପଟେ ପଇସା ଦବା ଦରକାର ନାହିଁ ଦିଦି, ନେଇଯାଅ ଫଟୋ।
ଆମେ ଯାଇଥିଲୁ ସେତିକି ବାଟ, କିନ୍ତୁ ଫେରିକି ପଳେଇ ଆସିଲୁ। ଏତେ ଭିଡ଼, ଆମକୁ ଚାପି ଦେଲେ। ଆମେ ଡର ମାରି ମୋର ସେ ମହାକୁମ୍ଭ କଥା ମନେ ପଡ଼ିଗଲା। ମୁଁ ମୋ ଫୋନଟା ଯୋଉ ରେଟ୍ରେ ଗଳିଲା।
राधे राधे।
ଆମେ ଆଉ ଯାଇପାରିଲୁନି ସେଠିକି, ଏଇଠି ଦେଇଦେଲୁ।
ଏଇ ଯୋଉ ବସରେ ଆଉଥିଲେ ଯେତିକି ଲୋକ ସବୁ ଏଇଠି ଅଛନ୍ତି।
ତୁ ପୁରା ହଳଦିଆ ହଳଦିଆ ପ୍ରେମାନନ୍ଦଜୀଙ୍କ ଭଳିଆ ପିନ୍ଧିଛି। ସେ ପିଇବାରେ ପୁରା ବ୍ୟସ୍ତ ଦେଖ। ଦେ, ଏଇଟା ଦହି ନେଲୁ।
ଦହି ପିଇବୁନି? ଦହି।
ଛୁଆଙ୍କୁ ଆଣିଲୁ ବଞ୍ଚିଛୁ, ନହେଲେ ଆମର ଯାହା ଅବସ୍ଥା ହଉଛି। ଦିଥର ବାଟ ଭୁଲିକି ଫାଇନାଲି ଠିକ ବାଟରେ ଆସିଛୁ, ନହେଲେ ପୁରା ଥକି ଗଲୁ। ଦିଦି ଥକିନୁ? ଦିଦି ଚାଲିଛି।
ये वाली काट के बाकी उड़ा दे, प्लेट बना दो।
ହଁ, ଟେଣ୍ଡା ବାହଣ।
ଦିଦି ଖାଆନ୍ତି?
ଆମ ଖାଆନ୍ତିନି।
ମୁଁ ଏ ପ୍ରଥମ ଥର ଦେଖିଲି।
ଆମ ଏଠି ଖାଆନ୍ତିନି, ଦିଲ୍ଲୀରେ ବହୁତ ଖାଆନ୍ତି।
ମାନେ କଣ କହିବ, ଯୁଆଡେ ଯୁଆଡେ ଯିବ ଏଠି ହଉଛି 10 ଟଙ୍କିଆ କଏନ୍ ଚଳୁନି। ମାନେ କଣ ଏମାନେ ପାଗଳା ହେଇଯାଇଛନ୍ତି ଲୋକ ଗୁଡା।
ନା ଯାଇନାଉ, ସେ କହୁଛି ଯିମିନି, ପଳେଇବୁ ଆଉ କଣ। ବ୍ୟାଗ ଦେଖାଅନି ମୋର, ଜମା ପକେଇବୁନି, ବୁଝିଲୁ ନା?
ତ ଗାଇସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ।
କାଟିଦେ।
ବସ୍ରେ ବସିଲୁ, ବ୍ୟାକ୍ ଟୁ ଗୋବର୍ଦ୍ଧନ।
ଆହୁରି ବହୁତ ଜାଗା ଅଛି।
କିନ୍ତୁ ଆମେ କିଛି ବୁଲି ପାରୁନୁ। ଏବେ ଏତେ ଥଣ୍ଡା ଅଛି, ସକାଳେ କହୁଥିଲି ନା କେତେ ଥଣ୍ଡା, ଏବେ ଏତେ ଗରମ, ପୁରା ହତାଶିଆ ହେଇଯାଉଛୁ। ସେଥିପାଇଁ ରିଟର୍ନ କରିଯାଉଛୁ।
ଗରମ ଲାଗୁଛି।
ବହୁତ ଗରମ ମାନେ। କିନ୍ତୁ ଏଇ ଟାଇମ୍ରେ ଆସିବ ବରଂ ସକାଳେ ପୁରା ଥରିବ, ରାତିରେ ଥରିବ, କିନ୍ତୁ ଦିନ ମାନେ ପୁରାପୁରି ଏନ୍ଜୟ କରିବ। ଝାଳ ବି ଏବେ ବି ବୋହୁଛି। ମାନେ କ'ଣ ଅଳ୍ପ ବାଟରେ ଆସିକି ଆ ଭିତରେ ଆସିକି ମୁହଁଟା ପଶେଇଲେ କ'ଣ ହବ? କେହି ଆସିନାହାନ୍ତି ବସ୍ରେ, ଆମେ ଦି ଜଣ, ଆମ ସାମ୍ନାରେ ଆଉ ଦି ଜଣ ବସିଛନ୍ତି।
କାଟିଦେ।
ଆମେ କ'ଣ କଥା ହଉଛୁ ସେ ବୁଝିପାରୁନା ନା, ସେଥିପାଇଁ କଟି ଯାଉଛି। ମେହେନ୍ଦି लगा के रखना, डोली सजा के रखना। ପୁରାପୁରି ବସ୍ ଫାଙ୍କା। ଏଇଟା ମତେ ବହୁତ ସୁନ୍ଦର ଲାଗୁଛି ମାଳାଟା।
ତାହେଲେ ସେ ମିକ୍ସଚର ଯୋଉ କହିଥିଲେ, ମୁଁ ଟିକେ ପଚାରିବି।
ମିକ୍ସଚର ସେଠି ମିଳିବ, ଏଠି ଥୋଡ଼ି ନା ମିଳିବ।
ସେ ଏଇଠୁ କହିଥିଲେ କଣ ମିଳିବ ବୋଲି।
ଆମେ ଖାଉଛୁ ଗୋବର୍ଦ୍ଧନରେ ଗୁପଚୁପ। ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ଏବେ ଗୁପଚୁପ ଖାଉଛୁ, ଦେଖିବା କେମିତି ଲାଗୁଛି। ପାଣି ଗୁଡ଼ା କିନ୍ତୁ ବହୁତ ଥଣ୍ଡା ଅଛି। ଆଉ ଏବେ ଆମେ ଖାଉଛୁ
ଆମ ସେଠି ନାହିଁ ବେଶୀ ହଁ।
ନା, ଆମ ସେପଟେ ଏତେ ନାହିଁ। ଏବେ ଖାଉଛୁ ଆମେ ଏଇଟା ଅମୃତଭଣ୍ଡା ନା କି ଦିଦି और मैं।
ଆମ ସେପଟେ ଯୋଉଟା ଅଛି ଏଠି ନାହିଁ।
ସେ ଦୋକାନୀ ବାଲା ଭାଇ ଆକ୍ଚୁଆଲି ନଥିଲା, ଆମେ ତାର ନିଜେ ନିଜେ ଡବା ପୋଷେଇକି ନେଇକି ପଳେଇ ଆସିଛୁ। ଦିଦି ଏଇଟା ଖାଉଛି, ଏଇଟା କଣ କହିଲୁ?
ଦହି ଭଲ୍ଲେ।
ଦହି ଭୋଲେ, ମାନେ ଆମର ଗୋଟେ ଦହି ବରା ବୋଧେ, ଦହି ଭୋଲେ ଏଟାକୁ ଏଇଠି କହୁଛୁ।
ଆମର ଯେମିତି ଦହିବରା ଚାଟ୍ ହୁଏନି, ଦହିବରା ପକେଇ ଚାଟ୍ କରିକି ଦିଅନ୍ତି।
ହଁ। ହୁଁ। ତ ଦିଦି ଆଜି ଗୋଟେ ନୂଆ, ଦିଦି ତ ଖାଇଥିବ, ଦିଦି ତ ଖାଇଥିବ।
କିନ୍ତୁ ମୋତେ ଟିକେ ଆମ ଇଏଟା ଭଲ ଲାଗେ, ସେ ତାର ଖାଉ। ଆଉ ଗୋଟେ ପ୍ଲେଟ୍ରେ ଦୁଇଟା ହିଁ ଆସେ। ये कितना रुपए है भैया? कितना? एक प्लेट का कितना लगाते हैं? एक प्लेट 50 रुपए? 50 रुपए की? ये 50 रुपए?
Single piece 30 रुपये।
ज़्यादा नहीं ले रहे? ଏଇଥିପାଇଁ ବାହାରେ ପଚାରି ପଚାରି ଖାଇବା କଥା। ଅର୍ଡ଼ର କରିସାରିକି ସେ କହିଲେଣି 50 ଟଙ୍କା। କ'ଣ ଦୁଇଟା ଦେଇଦେଲା, 50 ଟଙ୍କା ନବ। ये 50 रुपीज़ का है भैया? କ'ଣ ଆକୁ ଟିକେ ଦେଇଦେଲା, ଇଏ ନେବ 50 ଟଙ୍କା।
ନେ।
ଇଏ ଯୋଉ କାଇଁ ଆ ଦେହରେ କିଛି ଖଟା ରାଗ ନାହିଁ, ସେ ମିଠା ମିଠା ଦେଇଛି। ଖଟା ଖଟା
बीटरूट और कुछ भी डालते हैं ना? बीटरूट डालते हैं।
ଏଇଠୁ ଦେଖି ସେ ଯୋଉ ନେଇଯିବ ମିକ୍ସଚରଟା।
ଏଠୁ ଆମେ ଯିବା ବା କୋଉଠି ପରିକ୍ରମା କରିବା।
ଦିଦି ଆଣିଛି ଗୋଟେ ମୟୂର ପୁଞ୍ଛା, ମୋର ବି ଗୋଟେ ମୟୂର ପୁଞ୍ଛା। ଏଇଠି ଜଣେ ମୋର ଆଉ କଲିନି, ପଳେଇ ଆସିଲି।
ଲୋକଟା ପାଖରେ ଭିଡ଼ିଓ କଲୁନି? ସେଇଠି ଆମେ ଦେଖେଇଥାନ୍ତେ ଲୋକଟା କେମିତି, ଦେଖ ଏମିତି ହେଇଯାଇଛି ବୋଲି। ଦୀପ କେମିତି ଥୋଇଛି ଦେଖିବା ପରେ ଆସିଲେ।
ହଁ, ତ ଗାଇସ୍, ସେ ଯୋଉ ଲୋକ ଜଣକ ମାନେ ପୁରା ସେ ଗଛ ସାଇଡ୍ରେ ପୁରା ସବୁ କ'ଣ କ'ଣ ରଖିଛନ୍ତି, ତା କଥା କେହି ଶୁଣୁନାହାନ୍ତି। ଆମ ମତେ ଲାଗୁଛି ସେ ବୋଧେ ଟିକେ ଇଏ ଅଛି, କିନ୍ତୁ ସେ ଠାକୁର ହେଇଥିଲେ ତାକୁ ବଢ଼ିଆ ସେ ସବୁ ପେଟି ଗଦା ମଦା।
ମୁଣ୍ଡ ପାଗଳ ନ ହେଇଥିଲେ ସେ ବାଙ୍ଗଲାରେ ଏତେ ଗୋଟେ ଗୋଟେ ଦିନ ଯାଇକି ସେଠି ବସୁଛି ସେ।
ହଁ, ଏତେ ଥୋଡ଼ି।
କଣ ଛୁଆଙ୍କୁ ଖେଳିଲା ଭଳିଆ ସବୁ ଥୋଇଛି ସେଠି।
ଦେଖିକି ଆଶ୍ଚର୍ଯ୍ୟ ହେଇଗଲୁ। ତ ଆମେ ଆସିକି ପହଞ୍ଚିଗଲୁ ଏବେ ଘରେ। ଘରେ ମାନେ ଆମେ ଯେଉଁଠି ରହୁଛୁ, ଏଇ ଯେଉଁ ଆଶ୍ରମ କରିଛନ୍ତି ଜଣେ ଦିଦି, ମାନେ ଚିହ୍ନା ପରିଚୟ ଦିଟା ଶ୍ୱଶୁର ଘର ଲୋକ। ତ ଗାଇସ୍, ରହିଲୁ, ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆହୁରି ପୁଣି କେଉଁଠି କେଉଁଠି ଯିବୁ, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତ ଆପଣଙ୍କୁ କ'ଣ କରିବାର ଅଛି? ଲାଇକ୍ କରିବାର ଅଛି, ସେୟାର କରିବାର ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି। ଆଉ ବହୁତ ସାରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି। ଆହୁରି ବହୁତ ସାରା ଆମେ ଜାଗା ବୁଲିବାକୁ ଯିବା। ତ ରହିଲି, ବାଇ ବାଇ, ଦେଖା ହବା ଗୋଟେ ପୁଣି ନୂଆ ଭିଡ଼ିଓରେ। ବାଇ।